ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକ ସବୁଠୁ ଅଧିକ କ୍ଷତି କରିଥାଏ। ସେଥିପାଇଁ ବାଇଗଣ ଫସଲର ଉତ୍ପାଦନ ବୃଦ୍ଧି କରିବା ଏବଂ ସେଥିରୁ ଲାଭ ପାଇବା ବହୁତ କଷ୍ଟକର ହେଇଗଲାଣି। ଗଛର ବୃଦ୍ଧି ଅବସ୍ଥାରେ କାଣ୍ଡବିନ୍ଧା ପୋକର ଲାର୍ଭା ଗଛର ଡାଳର ଅଗ୍ରଭାଗରେ ଛିଦ୍ର କରିଥାଏ, ତାପରେ ଅଗ୍ରଭାଗ ଝାଉଁଳି ଯାଇଥାଏ ଏବଂ ଗଛର ବୃଦ୍ଧି ହେଇପାରିନଥାଏ, ଗଛର ସବୁ ବ୍ରାଞ୍ଚ ବାହାରିଥାଏ। ସେପରି ବାଇଗଣ ଫସଲର ଫଳ ବିନ୍ଧା ପୋକ ଫଳରେ ଛିଦ୍ର କରିଥାଏ, ତାପରେ ଫଳର ମାନ ଖରାପ ହେଇଥାଏ ଏବଂ ଉତ୍ପାଦନ ହ୍ରାସ ପାଇଥାଏ। ଅଧିକ ଆକ୍ରାନ୍ତ ହେଲେ 20ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ବର୍ତ୍ତମାନ କେହି କେହି ଚାଷୀ ଭାଇ ତଳି ଲଗାଇ ଆରମ୍ଭ କରିଦେଲେଣି ତ କେହି କେହି ଚାଷୀ ଭାଇ ବାଇଗଣ ଲଗାଇ ସାରିଛନ୍ତି ଏବଂ ତାଙ୍କର ଫୁଲ ଫଳ ଆସିବା ଆରମ୍ଭ ହେଇଗଲାଣି। ସେଥିପାଇଁ ବାଇଗଣ ଚାରା ଲଗାଇବା ଠାରୁ ବାଇଗଣ ଅମଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଫସଲ ଯତ୍ନ ନେବା ଆବଶ୍ୟକ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବାଇଗଣ ଫସଲର କେଉଁ ସମୟରେ କେଉଁ ଅବସ୍ଥାରେ କାଣ୍ଡବିନ୍ଧା ପୋକ ଲାଗିଥାଏ ଏବଂ କେଉଁ ସମୟରେ ଫଳବିନ୍ଧା ପୋକ ଲାଗିଥାଏ, ଏ ନିର୍ଦ୍ଦିଷ୍ଟ ସମୟକୁ ଚିହ୍ନଟ କରିବା ଆବଶ୍ୟକ ରହିଛି। ସେହି ହିସାବରେ ଆମେ ବାଇଗଣ ଫସଲରେ ତାର ପ୍ରତିଷେଧ ବ୍ୟବସ୍ଥା ମଧ୍ୟ କରିପାରିବା। ବାଇଗଣ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ଚାରୋଟି ଅବସ୍ଥା ରହିଛି, ଯେପରିକି ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା, ପିପା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥା। ବାଇଗଣ ଫସଲ ଲାଗୁଥିବା କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକର କେବଳ ଲାର୍ଭା ଅବସ୍ଥାକୁ ନିୟନ୍ତ୍ରଣ ନ କରି ଯଦି ଆମେ ଚାରୋଟି ଅବସ୍ଥାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା, ତାହେଲେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବାଇଗଣ ଚାରା ଲଗାଇବାର କେତେ ଦିନ ପରେ କାଣ୍ଡବିନ୍ଧା ପୋକ ଲାଗିଥାଏ ଏବଂ ଚାରା ଲଗାଇବାର କେତେ ଦିନ ପରେ ଫଳବିନ୍ଧା ପୋକ ଲାଗିଥାଏ। ଏ ନିର୍ଦ୍ଦିଷ୍ଟ ଦିନକୁ ବା ନିର୍ଦ୍ଦିଷ୍ଟ ସମୟକୁ ଆମେ କିପରି ଚିହ୍ନଟ କରିବା ଏବଂ ସେହି ହିସାବରେ କୀଟନାଶକ ସ୍ପ୍ରେ କରିବାର ଗୋଟେ ସିଡ୍ୟୁଲ୍ ତିଆରି କରିବା ବା କେଉଁ ଦିନ କେଉଁ କୀଟନାଶକ ସ୍ପ୍ରେ କରିବା, ଯାହାଫଳରେ ଏ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବାଇଗଣ ଚାରା ଲଗାଇବାର କେତେ ଦିନ ପରେ କାଣ୍ଡବିନ୍ଧା ପୋକ ଲାଗିଥାଏ ଏବଂ ଚାରା ଲଗାଇବାର କେତେ ଦିନ ପରେ ଫଳବିନ୍ଧା ପୋକ ଲାଗିଥାଏ। ଏ ନିର୍ଦ୍ଦିଷ୍ଟ ଦିନକୁ ବା ନିର୍ଦ୍ଦିଷ୍ଟ ସମୟକୁ ଆମେ କିପରି ଚିହ୍ନଟ କରିବା ଏବଂ ସେହି ହିସାବରେ କୀଟନାଶକ ସ୍ପ୍ରେ କରିବାର ଗୋଟେ ସିଡ୍ୟୁଲ୍ ତିଆରି କରିବା ବା କେଉଁ ଦିନ କେଉଁ କୀଟନାଶକ ସ୍ପ୍ରେ କରିବା, ଯାହାଫଳରେ ଏ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି ବା କୀଟନାଶକ ସ୍ପ୍ରେ କରିବାର କିଛି ସିଡ୍ୟୁଲ୍ ତିଆରି କରିଛନ୍ତି କି, କମେଣ୍ଟ ବକ୍ସରେ ଲେଖନ୍ତୁ। ଘରେ ଘରେ ବାଇଗଣର ବହୁତ ଆଦର ରହିଛି, ତା ଛଡ଼ା ମାର୍କେଟରେ ଏହାର ଡିମାଣ୍ଡ ମଧ୍ୟ ସବୁ ସମୟରେ ରହିଛି। ବାଇଗଣ ଫସଲରୁ ଭଲ ଅମଳ ପାଇବା ପାଇଁ ଏବଂ ଭଲ ମାନର ବାଇଗଣ ଉତ୍ପାଦନ କରିବା ପାଇଁ ଆମକୁ ବାଇଗଣ ଫସଲରେ ଚାରା ରୋଇବା ଠାରୁ ଅମଳ କରିବା ପର୍ଯ୍ୟନ୍ତ ତାର ଯତ୍ନ ନେବା ଆବଶ୍ୟକ ରହିଛି ଏବଂ ତାର ଏକ ନିର୍ଦ୍ଦିଷ୍ଟ ସ୍ପ୍ରେ ସିଡ୍ୟୁଲ୍ ତିଆରି କରିବା ଆବଶ୍ୟକ ରହିଛି। କୀଟନାଶକ ସ୍ପ୍ରେ କରିବାର ଏକ ସିଡ୍ୟୁଲ୍ ବା କେଉଁ ଦିନରେ କେଉଁ କୀଟନାଶକ ସ୍ପ୍ରେ କରିବେ, ତା ପୂର୍ବରୁ ଆମେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ଜୀବନ ଚକ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ ରହିଛି। କାଣ୍ଡବିନ୍ଧା ବା ଫଳବିନ୍ଧା ପୋକର ଜୀବନ ଚକ୍ର 21ରୁ 50 ଦିନ ଭିତରେ ଶେଷ ହୋଇଥାଏ। ମାଇ ପ୍ରଜାପତି ରାତ୍ରି ସମୟରେ ପତ୍ରର ତଳ ଭାଗରେ, କଅଁଳିଆ ଡାଳରେ, ଫୁଲରେ ବା ଫଳର ପ୍ରାରମ୍ଭିକ ଅବସ୍ଥାରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ ଏବଂ 3ରୁ 5 ଦିନ ପରେ ଏ ଅଣ୍ଡା ଫୁଟିଥାଏ ଏବଂ ଲାର୍ଭା ଅବସ୍ଥାକୁ ଆସିଥାଏ ଏବଂ ଯେ ଲାର୍ଭା ଅବସ୍ଥା ଫସଲକୁ କ୍ଷତି କରିଥାଏ, ଯାହାକି କାଣ୍ଡର ଅଗ୍ରଭାଗରେ ଛିଦ୍ର କରି କାଣ୍ଡକୁ ନଷ୍ଟ କରିଥାଏ ଏବଂ ଫଳରେ ଛିଦ୍ର କରି ଫଳକୁ ମଧ୍ୟ ନଷ୍ଟ କରିଥାଏ। ଏହି ଲାର୍ଭା ଅବସ୍ଥା ପାଖାପାଖି 12ରୁ 15 ଦିନ ପର୍ଯ୍ୟନ୍ତ ରହିଥାଏ, ଅର୍ଥାତ୍ 12ରୁ 15 ଦିନ ପର୍ଯ୍ୟନ୍ତ ଫସଲକୁ ନଷ୍ଟ କରିଥାଏ। ତାପରେ ପିପା ଅବସ୍ଥା ଆସିଥାଏ, ଯାହାକି 6ରୁ 15 ଦିନ ରହିଥାଏ ଏବଂ ପ୍ରଜାପତି ଅବସ୍ଥା 6ରୁ 7 ଦିନ ରହିଥାଏ। ବାଇଗଣ ଫସଲରେ ପ୍ରଥମେ କାଣ୍ଡବିନ୍ଧା ପୋକ ଲାଗିଥାଏ ଏବଂ ତାପରେ ଫଳବିନ୍ଧା ପୋକ ଲାଗିଥାଏ। ଏ କାଣ୍ଡବିନ୍ଧା ପୋକ ବାଇଗଣ ରୋଇବାର ବା ତଳି ରୋଇବାର 25ରୁ 30 ଦିନରେ ଇଏ ଆରମ୍ଭ ହୋଇଥାଏ, ଅର୍ଥାତ୍ ଏହି ସମୟରେ ମାଇ ପ୍ରଜାପତି ଆସି ପତ୍ର ତଳ ଭାଗରେ ଅଣ୍ଡା ଦେଇଥାଏ। ଠିକ୍ ସେପରି ଫଳବିନ୍ଧା ପୋକ ବାଇଗଣ ଫସଲରେ ଯେତେବେଳେ ଫୁଲ ଆସିଥାଏ ବା ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଏ ଆକ୍ରମଣ ଆରମ୍ଭ କରିଥାଏ ବା ଚାରା ଲଗାଇବାର 55ରୁ 60 ଦିନରେ ଏ ଆକ୍ରମଣ ଆରମ୍ଭ କରିଥାଏ। ତେଣୁ ଯେତେବେଳେ ଆମେ କୀଟନାଶକ ସ୍ପ୍ରେ କରିବା, ଏହି ହିସାବରେ ଆମେ ଏକ ସିଡ୍ୟୁଲ୍ ପ୍ରସ୍ତୁତ କରିବା, ତା ଫଳରେ ଆମେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ପ୍ରଥମ ପଦକ୍ଷେପ ହିସାବରେ ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ସେ ସମୟରେ ଆମେ ଜୈବିକ ସାରକୁ ବ୍ୟବହାର କରିବା, ଯେପରି ସଡ଼ା ଗୋବର ଖତ ଏକର ପ୍ରତି 5ରୁ 6 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ୟାକୁ ବ୍ୟବହାର କରିବା। ତା ସହିତ ନିମ୍ବ ପିଡ଼ିଆକୁ ଏକର ପ୍ରତି 1 କୁଇଣ୍ଟାଲ ହିସାବରେ ବ୍ୟବହାର କରିବା। ଯେତେବେଳେ ଆମେ ହିଡ଼ ଟେକୁଛେ ବା ବାଇଗଣ ତଳି ଲଗାଇବାର 20ରୁ 25 ଦିନ ପରେ ଆମେ ଏକ ଦାନାଦାର କୀଟନାଶକକୁ ମାଟିରେ ପ୍ରୟୋଗ କରିବା, ଯାହାକି କାର୍ବୋଫ୍ୟୁରାନ୍ 3G, ୟାକୁ ଏକର ପ୍ରତି 12 କେଜି ହିସାବରେ କିମ୍ବା ଫେଟ୍ରା ଏହାକୁ ଏକର ପ୍ରତି 4 କେଜି ହିସାବରେ ଆମେ ମାଟିରେ ପ୍ରୟୋଗ କରିବା ବା ସାର ସହିତ ମିଶାଇ ଆମେ ତାକୁ ପ୍ରୟୋଗ କରିବା। ବାଇଗଣ ତଳି ଲଗାଇବାର 25ରୁ 30 ଦିନ ସମୟରେ ଯେତେବେଳେ କାଣ୍ଡ ବିନ୍ଧା ପୋକର ଅଣ୍ଡା ଦେବା ଆରମ୍ଭ କରିବା ଅବସ୍ଥା, ଏହି ସମୟରେ ଆମେ ଗୋଟେ ନିମ୍ବ ତେଲକୁ ସ୍ପ୍ରେ କରିବା, ଯାହାକି ନିମ୍ବ ତେଲ 5000 ppm। ଏହାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 15 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ଏହାକୁ 10 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ଏବଂ କାଣ୍ଡ ବିନ୍ଧା ପୋକର ଉପସ୍ଥିତି ଜାଣିବା ପାଇଁ ଆମେ ଆଲୋକ ଯନ୍ତା ବ୍ୟବହାର କରିପାରିବା ଏବଂ ସଙ୍ଗ ଆକର୍ଷକ ଯନ୍ତାକୁ ବ୍ୟବହାର କରିପାରିବା। ଏକର ପ୍ରତି ଗୋଟିଏ ଆଲୋକ ଯନ୍ତା ଏବଂ 8ରୁ 10ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ତା ଫଳରେ ଆମେ ପ୍ରଜାପତି ଉପସ୍ଥିତି ଜାଣିପାରିବା। ଯଦି ପ୍ରଜାପତି ଦେଖିବା, ଯଦି ପ୍ରଜାପତି ଉଡ଼ୁଥିବାର ଦେଖିବା, ତାହେଲେ ଆମକୁ କୀଟନାଶକ ଗୋଟେ ସ୍ପ୍ରେ କରିବାକୁ ପଡ଼ିବ। ପ୍ରଥମ କୀଟନାଶକ ହିସାବରେ ଆମେ କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି 15 ଲିଟର ଡ୍ରମ୍ ପ୍ରତି 6 ml ହିସାବରେ, ନୋଭାଲ୍ୟୁରନ୍ 5.25% ପ୍ଲସ୍ ଇଣ୍ଡୋସ୍କାକାର୍ବ 4.5% SC, ଯାହାକି ମାର୍କେଟରେ ପ୍ଲେଥୋରା ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 25 ml ହିସାବରେ ଆମେ ତାକୁ ଅପରାହ୍ନରେ ସ୍ପ୍ରେ କରିବା। ଏହା ସହିତ ଆମେ ନିମ୍ବ ତେଲକୁ ମିଶାଇ ସ୍ପ୍ରେ କରିପାରିବା ଏବଂ 10 ଦିନ ପରେ କୀଟନାଶକ ଅଦଳ ବଦଳ କରି ଆମେ ଅପରାହ୍ନରେ ସ୍ପ୍ରେ କରିବା। ସମାନ କୀଟନାଶକକୁ ଆମେ ବାରମ୍ବାର ଯଦି ସ୍ପ୍ରେ କରିବା, ତାହେଲେ କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା ନାହିଁ। ତେଣୁ ଯଦି ଆଜି ଗୋଟିଏ କୀଟନାଶକ ସ୍ପ୍ରେ କରିଛେ, 10 ଦିନ ପରେ ଆଉ ଗୋଟେ କୀଟନାଶକ ଆମେ ସ୍ପ୍ରେ କରିବା। ଯଦି କାଣ୍ଡ ବିନ୍ଧା ପୋକ ଲାଗିଥାଏ, ତାହେଲେ ଆକ୍ରାନ୍ତ ଡାଳକୁ ଆମେ ତାକୁ ଛିଣ୍ଡେଇ ଦେବା ଏବଂ ଜମି ବାହାରେ ତାକୁ ପୋତି ଦେବା ବା ତାକୁ ପୋଡ଼ିଦେବା। ତାପରେ ଆମେ କୀଟନାଶକ ସ୍ପ୍ରେ କରିବା। ଫଳ ବିନ୍ଧା ପୋକ ଲାଗିବା ପୂର୍ବରୁ ବା ଫୁଲ ଏବଂ ଫଳ ଆସିବା ପ୍ରାରମ୍ଭିକ ଅବସ୍ଥାରେ ଆମେ ଏଭଳି ଏକ କୀଟନାଶକ ସ୍ପ୍ରେ କରିବା, ଯାହାକି ଫଳ ବିନ୍ଧା ପୋକର ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥାକୁ ସଫଳତା ସହ ନିୟନ୍ତ୍ରଣ କରିପାରିବ। ସେଥିପାଇଁ ଆମକୁ ଆଇସୋସାଇକ୍ଲୋସେରମ୍ 19.2% DC, ଯାହାକି ମାର୍କେଟରେ ସିମୋଡିସ୍ ନାଁରେ ମିଳିଥାଏ, ଏହାକୁ ଏକର ପ୍ରତି 240 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 24 ml ହିସାବରେ, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 9.3% plus lambda cyhalothrin 4.6% ZC, ଯାହାକି ମାର୍କେଟରେ ଆମ୍ପ୍ଲିଗୋ ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 8ରୁ 10 ml ହିସାବରେ, କିମ୍ବା ସିଆଣ୍ଟ୍ରାନିଲିପ୍ରୋଲ 10.2% OD, ଯାହାକି ମାର୍କେଟରେ ବେନିଭିଆ ନାଁରେ ମିଳିଥାଏ, 15 ଲିଟର ଡ୍ରମ୍ ପ୍ରତି 36 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହା ସହିତ ଆମେ ନିମ୍ବ ତେଲକୁ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। କିନ୍ତୁ ଯେତେ ଫଳ ଆସିଯିବ, ସେହି ସମୟରେ ଆଉ ନିମ୍ବ ତେଲକୁ ବ୍ୟବହାର କରିବା ନାହିଁ। ଏହାର 10 ଦିନ ପରେ ଆମେ ଆଉ ଏକ କୀଟନାଶକ ସ୍ପ୍ରେ କରିବା, ଯାହାକି chlorantraniliprole 4.5% plus novaluron 11.5% plus emamectin benzoate 1.5% SC, ଯାହାକି ମାର୍କେଟରେ ନେମାଜିନ୍ ନାଁରେ ମିଳିଥାଏ, ଏହାକୁ ଡ୍ରମ୍ ପ୍ରତି 24 ml ହିସାବରେ କିମ୍ବା ଏକର ପ୍ରତି 240 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା emamectin benzoate 1.25% plus lambda cyhalothrin 1.5% plus bifenthrin 4.5% EC, ଯାହାକି ମାର୍କେଟରେ ଆୟକା ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ କିମ୍ବା ଏକର ପ୍ରତି 300 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହାର 10 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା ଏବଂ ସବୁବେଳେ ମନେ ରଖିବା, କୀଟନାଶକକୁ ଅଦଳ ବଦଳ କରି ଆମେ ସ୍ପ୍ରେ କରିବା, ଗୋଟେ କୀଟନାଶକକୁ ବାରମ୍ବାର ସ୍ପ୍ରେ କରିବା ନାହିଁ। ଯଦି ଆମେ ଏଇ ସିଡ୍ୟୁଲ୍ ହିସାବରେ କୀଟନାଶକ ସ୍ପ୍ରେ କରିବା ଏବଂ ଆମେ କିଛି ପଦକ୍ଷେପ ନେବା, ତାହେଲେ କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।